ସମସ୍ତେ ଧୈର୍ଯ୍ୟର ସହିତ ଉପବେଶନ କରିବା, କାହିଁକିନା ସଭାଟି ହବ ମାନେ ବିଳମ୍ବ ତ ନିଶ୍ଚିତ ହବ। ସେଥିପାଇଁ ଆମେ ସମସ୍ତେ ଧୈର୍ଯ୍ୟର ସହିତ ଉପବେଶନ କରିବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଏହି ବିଦାୟକାଳୀନ ଉତ୍ସବର
ସଭାପତି ମହୋଦୟ, ଆମ ବିଓ ସାର୍, ଏଡିଓ ସାର୍ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ବିଭିନ୍ନ ଗୁଣରେ ଗୁଣୀ ଆମେ ଜାଣିଛେ, ଯାହାକି ଉଦେତି ସବିତା ତାମ୍ର ତାମ୍ର ଏବ ସ୍ତମେତି ଚ। ଉଦୟମାନ ଭାବ ନଥାଏ ଏବଂ ଅସ୍ତମିତ ହେଲା ବେଳେ ସେଇଭଳି ଲାଲ ରଙ୍ଗ ଥାନ୍ତି। ତେଣୁ ବିଦ୍ୱାନ ଓ ଗୁଣୀ ସବୁବେଳେ ସମଭାବାପନ୍ନ ରହନ୍ତି, ଯାହାକି ଆମେ ଭୀମ ସାର୍ଙ୍କ ପାଖରେ ଦେଖୁ। ଆମେ
ସାର୍ ସଂକ୍ଷେପରେ ତାଙ୍କର ବିଦାୟୀ ଶିକ୍ଷକଙ୍କ ଉଦ୍ଦେଶ୍ୟରେ କିଛି ଅଭିଭାଷଣ ରଖିବେ। ସମୟ।
ଏବେ ଏମ୍ଇ ସ୍କୁଲର ହେଡ଼ମାଷ୍ଟର ହେଇ ଆସିଲେ, କିନ୍ତୁ 20 ବର୍ଷ କାଳ ଆମେ ତାଙ୍କର କାର୍ଯ୍ୟରେ ସହଭାଗିତା ହୋଇ ରହିଥିଲୁ। ମୁଁ ଅନୁଭବ କଲି ଯେ ଆମର ଶିକ୍ଷକ କେତେ ସ୍ନେହୀ, ଛାତ୍ରବତ୍ସଳ ଏବଂ ଅଭିଭାବକମାନଙ୍କର ସୁସମ୍ପର୍କ ରଖିବାରେ ନିପୁଣତା ହାସଲ କରିଛନ୍ତି, ଯାହା ଆଜି ସ୍ପଷ୍ଟ ଅନୁମେୟ। ଆଉ ମୁଁ ବେଶୀ କିଛି କହୁନି, ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ଏବଂ ଆମେ କାଲି ବିଓ ମ୍ୟାଡ଼ାମ ସହିତ ମୁଁ ନିଜେ କଥାବାର୍ତ୍ତା ହେଇଥିଲି, ଆମର ସଭାପତି ଏବଂ ମୁଁ ନିଜେ ଯାଇ କଥାବାର୍ତ୍ତା ହେଇଥିଲୁ। ଗତ ମାସରେ ଯେଉଁ ଦୁଇ ଜଣ ଶିକ୍ଷକ କାଗଜାରୀ ଥିବା କଥା ଏପର୍ଯ୍ୟନ୍ତ ହେଇନାହିଁ, ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତତା ଭିତରେ ଏଇଥିପାଇଁ ଆସିବେ, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କରୁଛି। ଜୟ ଜଗନ୍ନାଥ।
ଶିକ୍ଷକମାନଙ୍କ ହୃଦୟକୁ ଜିତିଥିବା ଜଣେ ଅମାୟିକ ବ୍ୟକ୍ତିତ୍ୱ ଜଗନ୍ନାଥ ସାର୍। ସାର୍ଙ୍କୁ ଏ ମଞ୍ଚ ପାଇ ଧନ୍ୟ ମନେ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଗୋଟିପୁଅ ନୃତ୍ୟ କାର୍ଯ୍ୟକ୍ରମ।
ରହିବ। ସାମାନ୍ୟ ବିରାମ ନେବା ଆମେ। ଆମର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଶ୍ୱାଳ ସାର୍ ତାଙ୍କର ଜରୁରୀ କାମ ହେତୁ ସାର୍ ପଳେଇବେ, ତେଣୁ ସାର୍ ସଂକ୍ଷେପରେ ତାଙ୍କର ଅଭିଭାଷଣ ସାରିବେ। ତା
ନାଁରେ ନାମିତ ହୋଇଥିଲା ବେଳେ ଏପଟେ ତୃତୀୟା ଦେବଙ୍କ ନାଁରେ ହେଇଛି। ବାସ୍ତବରେ ଏହା ଏକ ଆଧ୍ୟାତ୍ମିକ ପୀଠ ଭଳି ମନେ ହୁଏ। ଏ ମାଟିକୁ ପୁନର୍ବାର ମଥାନତ ଜଣାଇ ସମ୍ମାନ ଜଣାଉଛି ଏଇଥିପାଇଁ, ଶୁଣିଛି ଏ ବିପ୍ଳବୀ ସଂଗ୍ରାମର ମାଟି ଏବଂ ପୂଜ୍ୟ ପୂଜାର ମାଟି, ତାହା ଆଜି ଆଖିରେ ଦେଖିଲି, ଯାହା ମୁଁ ଏ ଜାଗା କେବେ ଦେଖିନଥିଲି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ଆମେ ଯାହାକୁ ବିଦାୟ ଦେବା, ତାଙ୍କୁ ଖୁସିରେ ଆନନ୍ଦରେ ବିଦାୟ ଦେବା।
ଟିକେ ରହିବ, ସାମାନ୍ୟ ବିରାମ ନେବା ଆମେ ଆମର।
ଶ୍ରଦ୍ଧା ଓ ଅକୁଣ୍ଠ ସହଯୋଗ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରି ସେମାନଙ୍କ ଜୀବନକୁ ବିକଶିତ ତଥା ମାର୍ଜିତ କରି ଗଢ଼ି ତୋଳିବାରେ ଆପଣ ଥିଲେ ସିଦ୍ଧଯୋଗୀ। ଶିକ୍ଷାଦାନ ଶୈଳୀ, ଛାତ୍ର ବତ୍ସଳତା, ସହକର୍ମୀଙ୍କ ସହ ଉତ୍ତମ ବୁଝାମଣା ଏବଂ ଛାତ୍ରଛାତ୍ରୀଙ୍କ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଓ ଗୋଷ୍ଠୀ ସହିତ ସମ୍ପର୍କର ନିବିଡ଼ ବନ୍ଧନର କାଉଁରୀ ସ୍ପର୍ଶରେ ସତତ ଉର୍ଜସ୍ୱଳ କରିଛନ୍ତି ଶିକ୍ଷାଦାନର ପରିଧି ଓ ପରିସରକୁ। ବାସ୍ତବରେ ଆପଣ ଶିକ୍ଷକ ସମାଜ ପାଇଁ ଜଣେ ଉତ୍ତମ ମାର୍ଗଦର୍ଶକ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେ କର୍ମବୀର, ହେ ସମୟାନୁବର୍ତ୍ତୀ, କର୍ତ୍ତବ୍ୟ ପରାୟଣ, ମିଷ୍ଟଭାଷୀ, ଦେଶପ୍ରେମୀ, ପୂଜ୍ୟ ପୂଜାର ସାର୍ଥକ ପୂଜକ, ଶାନ୍ତିପ୍ରେମୀ, ବିଦ୍ୟାଳୟ ସ୍ୱପ୍ନ ଓ ସମ୍ଭାବନାର ବାସ୍ତବ ରୂପାୟନ ଲକ୍ଷ୍ୟରେ ସାଧନାମଗ୍ନ ମହର୍ଷି, ଆପଣଙ୍କ ଯାତ୍ରା ଜାରି ରହୁ। ଆପଣଙ୍କ କର୍ତ୍ତବ୍ୟ ପରାୟଣତା ଓ ପ୍ରତିବେଦିତା ମାନବିକତା ଅନ୍ୟକୁ ଦେଉଥାଉ ପ୍ରେରଣା, ଉତ୍ସାହ ଓ ଅଜସ୍ର ଉଦ୍ଦୀପନା। ତେବେ ଆଜିର ଏ ଅବସରକାଳୀନ ଭବ୍ୟ ସମ୍ବର୍ଦ୍ଧନାରେ ଆମେ ଆପଣଙ୍କୁ ଧନ୍ୟ ମଣୁଛୁ। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରୁଛୁ। ଇତି ଆପଣଙ୍କର ଗୁଣମୁଗ୍ଧ ଛାତ୍ରଛାତ୍ରୀ ଓ ସହକର୍ମୀ ବୃନ୍ଦ, ରାମଚନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାସନ୍ଦା, ବ୍ଲକ ରଣପୁର, ଜିଲ୍ଲା ନୟାଗଡ଼। ଧନ୍ୟବାଦ।
ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ ସାର୍ଙ୍କୁ, କରତାଳି ଦେବା ପିଲାମାନେ। ଏବଂ ଆଗକୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଆମର ବ୍ଲକ ସହଶିକ୍ଷା ଅଧିକାରୀ ଏବଂ କ୍ରମାନ୍ୱୟରେ ଉପହାର ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି। ହଁ, ବର୍ତ୍ତମାନ ଆମର ପୂର୍ବତନ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସାହୁ ମହୋଦୟ ସାର୍ଙ୍କୁ ଉପହାର ଦେବାକୁ ଯାଉଛନ୍ତି।
କାହାକୁ ଦେବୁ କି? ନାଇଁ, ନେଇଯିବାନି ନା ଫଟୋଟା।
ପରେ ପରେ ମୁଁ ଅନୁରୋଧ କରିବି ସୁରକାବାଡ଼ି ନୋଡାଲ ହାଇସ୍କୁଲ ପ୍ରମୋଦ ସାର୍ଙ୍କୁ, ସାର୍ ତାଙ୍କର ଉପହାର ପ୍ରଦାନ କରିବେ। ଅନୁରୋଧ କରିବି ତୃତୀୟ ଦେବ ଗାର୍ଲସ ହାଇସ୍କୁଲ କାସନ୍ଦା, ତାଙ୍କର ଉପହାର ପ୍ରଦାନ କରିବେ। କ୍ରମାନ୍ୱୟରେ ସମସ୍ତେ ଆସି ତାଙ୍କର ଉପହାର ପ୍ରଦାନ କରନ୍ତୁ ସାର୍ଙ୍କୁ। ଯେଉଁମାନେ ପିଲାମାନେ ମଧ୍ୟ ଆଣିଛନ୍ତି, ଟିକେ ରହିଯିବା ପିଲାମାନେ। ସାମାନ୍ୟ ବିରାମ ନେବା ଆମେ ଆମର।
ମନୋଜ ସାର୍, ପୂର୍ବତନ ଶିକ୍ଷକ ବିଦ୍ୟାଳୟର। ଉପହାର ପ୍ରଦାନ କରୁଛନ୍ତି ଖଣାପଲ୍ଲୀ କୃଷ୍ଣଚନ୍ଦ୍ର ସାର୍, ପ୍ରଧାନ ଶିକ୍ଷକ। ଉପହାର ପ୍ରଦାନ କରୁଛନ୍ତି ଜନାର୍ଦ୍ଦନ ସାର୍। ଉପହାର ପ୍ରଦାନ କରୁଛନ୍ତି ବର୍ତ୍ତମାନ ଆମର ସୁରେନ୍ଦ୍ର ସାର୍, ଜାମୁସାହି। ଉପହାର ପ୍ରଦାନ କରୁଛନ୍ତି ଆମର ନିଜେ କ୍ଲଷ୍ଟର ସିଆରସିସି କୁଳମଣି ସାର୍। ଟିକେ କରତାଳି ଦେବା। ଏନପିଏସଟି ଶିକ୍ଷକ ସଂଘ ରଣପୁର ଉପହାର ପ୍ରଦାନ କରୁଛନ୍ତି। ରାଜସୁନାଖେଳା ସର୍କଲ ସମ୍ପାଦକ ଉପହାର ପ୍ରଦାନ କରୁଛନ୍ତି।
ताम थे ता कड़ तक ता हम ता हा ता ता ताम थे ता कड़ तक ता हम ता हा ता ता ताम थे ता कड़ तक ता हम ता हा ता ता ताम थे ता कड़ तक ता हम ता हा ता ता ताम ता हा ता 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 हम ता हा ता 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 हा ता ता ताम थे ता कड़ तक ता हम ता हा ता ता ताम थे आ कड़ तक ता हम ता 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 ताम थे आ कड़ तक ता हम ता हा ता ता ताम थे ता कड़ तक ता हम ता हा ता ता ताम थे ता कड़ तक ता हम ता हा ता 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 हम ता हा ता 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 हम ता ଝିଣା ତାକି ତାତା ଝିଣା ତାକିଡ଼ ତକ ଧୋକିଡ଼ ତକ ତାକିଡ଼ ତକ ଧୋକିଡ଼ ଦାଦା ଗଦିଗ ଦାଦା ଗଦିଗ ଦାଦା ଗଦିଗ ଟକ୍ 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 ଦିଦିତା ତାମ थे ତା କड़ ତକ ତା ହମ୍ ତା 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 ତାମ थे ତା କड़ ତକ ତା ହମ୍ ତା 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 ତାମ थे ତା କड़ ତକ ତା ହମ୍ ତା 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 ତାମ थे ତା କड़ ତକ ତା ହମ୍ ତା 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 ତାମ थे ତା କड़ ତକ ତା ହମ୍ ତା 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 ତାମ थे ତା କड़ ତକ ତା ହମ୍ ତା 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 ତାମ थे ତା କड़ ତକ ତା ହମ୍ ତା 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 ତାମ थे ତା କड़ ତକ ତା ହମ୍।
ସାମାନ୍ୟ ବିରାମ ନେବା ଆମେ। ଆମର ଅଗାଧି ସାହୁ ମ୍ୟାଡାମ ଜାମୁସାହି ଉପହାର ପ୍ରଦାନ କରିଛନ୍ତି ଆମର ଲିଙ୍ଗରାଜ ସାର୍। ତୃତୀୟ ଦଳ ଗାର୍ଲସ ହାଇସ୍କୁଲ ଆମର ଉପହାର ପ୍ରଦାନ କରିଛନ୍ତି ପ୍ରମୋଦିନୀ ମ୍ୟାଡାମ। ପ୍ରାଇଜ ନେବା ପ୍ରଥମେ କ୍ଲାସ 8 ର ପିଲାମାନେ, କ୍ଲାସ 8 ରାଉତ ଭାଇ ଦଉଛନ୍ତି ଉପହାର, ଆମର ଏସଏମସି ଚେୟାରମ୍ୟାନ ଭାଇ ଦଉଛନ୍ତି। ଛାତ୍ରଛାତ୍ରୀମାନେ ମୋ ତରଫରୁ ସାର୍ଙ୍କୁ ଉପହାର। ପରେ ପରେ ସପ୍ତମ ଶ୍ରେଣୀ ସାର୍ଙ୍କୁ ଉପହାର ଦଉଛନ୍ତି। ପରେ ପରେ ପଞ୍ଚମ ପ୍ରସ୍ତୁତ ରହିବେ। ପରେ ପରେ ଚତୁର୍ଥ ଶ୍ରେଣୀ ପ୍ରସ୍ତୁତ ରହିବେ। ଆମେ ଶୀଘ୍ର ଶୀଘ୍ର 10 ମିନିଟ 15 ମିନିଟ ଭିତରେ ସଭା ଶେଷ କରିବାକୁ ଚାହିଁବା। ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ, ପିଲାମାନଙ୍କର ଉପହାର ପ୍ରଦାନ କରିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ସମୟରେ ପିଲାମାନେ ଶୀଘ୍ର ଆସିବେ। ଆଜ୍ଞା, ଦଶମ ଶ୍ରେଣୀ ଆଜି ଆସୁଛନ୍ତି। ତୃତୀୟ ଦଳ ଗାର୍ଲସ ହାଇସ୍କୁଲ, ତୃତୀୟ ଦଳ ଗାର୍ଲସ ହାଇସ୍କୁଲ ଦଶମ ଶ୍ରେଣୀ ର ଛାତ୍ରୀମାନେ ଆସୁଛନ୍ତି, ଉପହାର ପ୍ରଦାନ କରୁଛନ୍ତି। କୋଟୁଣିଶିଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଉପହାର ପ୍ରଦାନ କରନ୍ତୁ। ଏବଂ ଆମର କ୍ଲଷ୍ଟରର ସିଆରସିସି ସାର୍ କରିବି ଆମର ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ଭୀମସେନ ସେଠୀ ତାଙ୍କର ଧର୍ମପତ୍ନୀ ମ୍ୟାଡାମ ଜୁନିମାଳା ସେଠୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ଯେଉଁମାନେ ଆମର ଏଠି ପାଚିକା ଭାବରେ କାର୍ଯ୍ୟ କରୁଛନ୍ତି, ସେ ଭଉଣୀମାନେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଉପହାର ପ୍ରଦାନ କରିବାକୁ ଯାଉଛନ୍ତି କାଶୀନ୍ଦର ଏବଂ ତାଙ୍କ ଅନ୍ତରର ଭାବାବେଗକୁ ସେ ପ୍ରଦର୍ଶନ କରୁଛନ୍ତି। ଏତେ ଦିନ ଧରି କାର୍ଯ୍ୟ କରିଥିଲେ ସାର୍ଙ୍କ ପାଖରେ ଏବଂ ତାଙ୍କର ଆଖିର ଲୁହକୁ ସେମାନେ ସମ୍ବରଣ କରିପାରୁନାହାନ୍ତି। ଇଏ ଅତି ଦୁଃଖଦ ମୁହୂର୍ତ୍ତ। ବର୍ତ୍ତମାନ ଆମେ
ମହୋଦୟ, ମଞ୍ଚାସୀନ ଉପସ୍ଥିତ ସମସ୍ତ ଖେଳବୃନ୍ଦ 40 ବର୍ଷ ହେଲା ପ୍ରାୟ ସମ୍ପର୍କ, ଆଜି ନୁହଁ, ଚାକିରି ପୂର୍ବରୁ ମଧ୍ୟ ସମ୍ପର୍କ। ପିଲାମାନଙ୍କ ପାଇଁ ସେ ସବୁବେଳେ ତତ୍ପର ଏବଂ ଶିକ୍ଷକମାନଙ୍କ ପାଇଁ, ଶିକ୍ଷୟିତ୍ରୀମାନଙ୍କ ପାଇଁ ସବୁବେଳେ ସହଯୋଗର ହାତ ସବୁବେଳେ ବଢ଼େଇ ଦିଅନ୍ତି। ଯେକୌଣସି କାର୍ଯ୍ୟ ବର୍ତ୍ତମାନ ମୁଁ 3-4 ମାସ ଭିତରେ ଯେଉଁ ଅଫିସରେ ସବୁବେଳେ ସେ ଯାଇ ସ୍କୁଲ କାର୍ଯ୍ୟ ଆଗରେ ନେଇକି ଦିଅନ୍ତି। ଆଉ ତାଙ୍କର ଗୁଣ ବର୍ଣ୍ଣନା କରିବା ମୁଁ ଅକିଞ୍ଚନ ମାତ୍ର। ମୁଁ ବେଶୀ ସମୟ ନେଉନି। ଗୁଣ ଗାନ କଲେ ସମୟ ଶେଷ ହେବ, ଏତେ ତାଙ୍କର ଗୁଣ।
କନେ ପାହିଛି ରଜନୀ, ବିଦାୟ ନେବେ ଗୁରୁଜୀ। ଝୁରେ ବିଦ୍ୟାଳୟ କାନ୍ଦେ ତରୁଲତା, ମନ ବୁଝୁନାହିଁ ଆଜି ହେ ଗୁରୁଜୀ, ମନ ବୁଝୁନାହିଁ ଆଜି। କର୍ମବୀର ତୁମ କରମେ ଆଦର, ଅରଜିଛ
ଉପସ୍ଥିତ ବ୍ଲକ ଅଛନ୍ତି। 1/10/1986 ମସିହାରେ ଜାମୁଗଣ୍ଡ ପ୍ରାଥମିକ ବିଦ୍ୟାଳୟରେ ଯୋଗଦାନ କରିଥିଲି। ଯୋଗଦାନ କରିଦିନ ଏଇ ଯେମିତି କରାଯାଇଛି ସଭାର ଆୟୋଜନ, ସେମିତି ସେଇ ଗାଁରେ ସଭା କରାଯାଇଥିଲା, ଭାରି ଖୁସି ଲାଗିଥିଲା। କିନ୍ତୁ ଆଜି ଦୁଃଖ ଲାଗୁଛି, ମୁଁ ବିଦାୟ ନେଉଛି। ସାଧାରଣତଃ ଦିନେ ଯୋଗଦାନ ଆଉ ଦିନେ ବିଦାୟ ନିଶ୍ଚୟ ହେବ। ଆଉ ଗୋଟେ କଥା, ଆଚାର୍ଯ୍ୟ ମୁଁ କୌଣସି କଥା କହିଦେଇଥିବି, ତାହେଲେ ମୋତେ ସେ ବୋଲି କ୍ଷମା କରିବେ। ଆଉ ଏସ୍ଏସ୍ କମିଟିର ସବୁ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ମୁଁ ତାଙ୍କୁ କୌଣସି ଭାଷା ପ୍ରୟୋଗ କରିଥିବ ସେ ସମୟରେ, ତାହେଲେ ସେ ଭୁଲି ଯାଇ ମୋତେ ଭାତୃ ନାମ ଆଶା। ଆଉ କିଛି କୌଣସି।
ମଞ୍ଚରେ ଉପସ୍ଥିତ ଥିବା ଆମ ବ୍ଲକର ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଆଉ ଗଣଶିକ୍ଷକ ସଂଘର ସଭାପତି ମହୋଦୟ କୁଳମଣି ସାର୍, ପ୍ରଣାମ। ସବୁ ଗୁଣ ତ ସମସ୍ତେ ବର୍ଣ୍ଣନା କରିସାରିଲେଣି, ମୋ ପାଇଁ ଆଉ ସେମିତି କିଛି ବର୍ଣ୍ଣନା କରିବାର ନାହିଁ। ଯଦି କହିବି କିଛି ଦୁଷ୍ଟତାର ପରିଚୟ, ଅଭିଯୋଗ କରିବି ବ୍ଲକ ଶିକ୍ଷା ଅଧିକାରୀଙ୍କ ମହୋଦୟଙ୍କ ନିକଟରେ। ସମସ୍ତେ ଜାଣିଲେ ଯେ ଯୋଉ ପଦବୀ ଆଜି ଏଠି ଖାଲି ପଡ଼ିଲା, ସେ ପଦବୀ କେମିତି ପୂରଣ ହେବ। ମୁଁ ବିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ ରଖିବି। ଏ କ୍ଲଷ୍ଟର ହେଉଛି ଏକ ଉନ୍ନତ ମାନର କ୍ଲଷ୍ଟର। ଏ କ୍ଲଷ୍ଟରର ମର୍ଯ୍ୟାଦା ରଖିବା ପାଇଁ ଏ ପ୍ରଧାନ ଶିକ୍ଷକ ପଦ କେମିତି ପୂରଣ ହେବ, ମୁଁ ବିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ ରଖିବି। ମୋ ଫିଲଅପ୍ ହେବ କେମିତି, ଏଇ ପୋଷ୍ଟଟା କେମିତି ପୂରଣ ହେବ, ସେଇଥିପାଇଁ ଟିକେ ନଜର ରଖିବେ। ଆଉ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା ରଖିବି, ଭୀମ ସାର୍ଙ୍କର ଅନ୍ତିମ ସମୟ କେମିତି ପୁଷ୍ପିତ ହେବ, ସୁଖମୟ ହେବ, ଶୁଭ ସମୟରେ କଟିବ, ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଏତିକି କହି
ଶାନ୍ତ ସରଳ ସର୍ବଗୁଣ ଭଳି ସଦାଚାର ଭଳି ସବୁ ଗୁଣେ ଥିଲ ଭରି, ସମୟାନୁବର୍ତ୍ତୀ ସହନଶୀଳତାରେ କିଏ ହେବ ତୁମ ସରି। ନାମ ସିନା ଭୀମ, ନାମ ସିନା ଭୀମ, ବିପରୀତ କାମ ସବୁ ବାଧା ବିଘ୍ନ ସହି ସହି ସହିଷ୍ଣୁତାର ସୀମା ଟପିଗଲ, ରହି ହୋଇଗଲ କାଳଜୟୀ, ହୋଇଗଲ କାଳଜୟୀ। ସାରଙ୍କର ଯେତେ ଯେତେ ଗୁଣଗାନ କରିବା ଅସାଧ୍ୟ। ସବୁ ସାର୍ ତ ସେ ଆରମ୍ଭରୁ କହିଲେଣି, ସରେ ସବୁ ତାଙ୍କର ଆରମ୍ଭ। ସରଳ, ଶାନ୍ତ, ଶିଷ୍ଟ, ସଦାଚାରୀ, ସୁମିଷ୍ଟ, ସୁଭାଷୀ, ସବୁ ସରେ ସରେ। କାରଣ ସୁନାଖଳା ସାରେ ନା, ସାର୍ ହେଲେ ସୁନାଖଳା ସାରେ, ତାଙ୍କର ସବୁ ଆରମ୍ଭ ସରେ, ଶେଷ ବି ସରେ। ମୁଁ ଦିନେ ହେଲେ କହିଥିଲି ସାରେ ସମୟାନୁବର୍ତ୍ତୀ କଥା କହିବି, ସୁନାଖଳା ସ ଅନୁପ୍ରାସରେ ପଦଟିଏ ଖାଲି ଧାଡ଼ିଟିଏ କହିଥିଲି, ଆଉ ଗୀତରେ ନୁହଁ ଧାଡ଼ିଟିଏ। ସୁନାଖଳାର ସେଠୀ ସାରେ, ସୁନାଖଳାର ସେଠୀ ସାରେ ଶନିବାର ସକାଳୁ ଉଠି ସ୍ନାନ ଶୌଚ ସମାପନ କରି ସାଇକେଲରେ ସରସର ହୋଇ ସିଧା ସିଧା ସୁରୁକାବାଡ଼ି ରାସ୍ତାରେ ଗଲେ। 4:30ରେ ଆସି ହାଜିର। ସବୁ ସହର ସହର ଆଜ୍ଞା, ଶୀତ ହଉ ଶନିବାର ହଉ, 4:30 ବେଳକୁ ଦୁଆରେ ସାଇକେଲଟା ଟିଙ୍ଗିରି ମାରିକି ପଳେଇ। ସେ କହିଲି ବୁଢ଼ା ବାଲୋ ସାଇ ହିସାବରେ ଆମର ବୁଢ଼ା ବାହାରେ ଯେ ବାହାରେ। ମୁଁ କହିଲି ବୁଢ଼ା ବା, ଏତେ ଅନ୍ଧାର କୁଆଡ଼େ ଯାଉଛୁ, ଭାଲୁ ଖାଇଯିବ, କାସନ୍ଦା ଜଙ୍ଗଲ ଭାଲୁ ଖାଇଯିବ। ମୁଁ କହିଲି ନାଇଁ ରେ, ସମୟକୁ ଜଗିଥା, ନୂଆ ନୂଆ ଚାକିରି କରିଛୁ, ତତେ ବୁଲୁ ବୁଲୁ ହଉଛୁ, ଯାହା କରିବୁ ସମୟଟାକୁ ଜଗିଥିବୁ। ସବୁବେଳେ ଭୀମ ସାରେ ସେଇ ସମୟଟାକୁ ଜଗିଥିବେ। ଆସିବେ 9:30ରେ, ଯିବେ 4:30ରେ, ସବୁ ତାଙ୍କର ସେଇ ସରେ। ତମେ କହିବ ସବୁତକ ସହ ତାଙ୍କଠି ସହିତ? ମୁଁ କହିଲି ସତ କଥା ତ କହିବି, ଯାହା ହେଲେ ତ କଥା ଲେଉଟେ ବୋଲି। ଦର୍ବେଶ ଅଛି, ତାଲିବେଶ ଅଛି, କିନ୍ତୁ ମୂର୍ଧନ୍ୟଷଟା ସାରଙ୍କ ପାଖରେ ନାହିଁ। ହେଲେ କଣ ମୂର୍ଧନ୍ୟଷଟା ନାହିଁ ନା ଷଣ୍ଢ ଭଳିଆ ସେ ହୁଅନ୍ତି। ସ୍କୁଲରେ ହେଡ ସେ ସବୁଠି ଯେ ହେଡ, ସେ ଷଣ୍ଢ ଭଳିଆ ଭାବେ ସମସ୍ତଙ୍କୁ ଧମକେଇ ଚମକେଇକି ରଖିବେ, କିନ୍ତୁ ସାରଙ୍କ ପାଖରେ
ସେ ଯଦି ଆମ ହୃଦୟରେ ସ୍ଥାନ ପାଇଛନ୍ତି, ଆମେ ତାଙ୍କୁ କିପରି ବିଦାୟ ଦେଇପାରିବା? ତେଣୁ ମୁଁ ଭାବେ ଏହି ଅବସରକାଳୀନ ସଭା